ଇଡି ଚାପରେ ଗାନ୍ଧୀ ପରିବାର। ଇଡିର ଜେରାରେ ଘାଇଲା ହେବେ ମା ସୋନିଆ ଏବଂ ପୁଅ ରାହୁଲ। ନ୍ୟାସନାଲ ହେରାଲ୍ଡ ମାମଲାରେ ମା ପୁଅଙ୍କୁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୁନ୍ 2ରେ ଇଡିରେ ହାଜର ହେବା ପାଇଁ ରାହୁଲଙ୍କୁ ସମନ ହୋଇଥିବା ବେଳେ ସୋନିଆଙ୍କୁ 8 ଜୁନରେ ହାଜର ହେବାକୁ ନୋଟିସ୍ କରାଯାଇଛି। ତେବେ ଜୁନ୍ 8ରେ ସୋନିଆ ଗାନ୍ଧୀ ଇଡିରେ ହାଜର ହେବେ, କିନ୍ତୁ ରାହୁଲ ବିଦେଶ ଗସ୍ତରେ ଥିବା କାରଣରୁ ଜୁନ୍ 2ରେ ଇଡିରେ ହାଜର ହୋଇପାରିବେ ନାହିଁ ବୋଲି କହିଛନ୍ତି କଂଗ୍ରେସ ନେତା ରଣଦୀପ ସୁରଜେୱାଲା ଏବଂ ଅଭିଷେକ ମନୁ। ସେପଟେ ଇଡିର ସମନକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି ଜାତୀୟ କଂଗ୍ରେସ। କଂଗ୍ରେସ କହିଛି, ଇଡି ଏବଂ ସିବିଆଇ ଭଳି ଜାତୀୟ ସଂସ୍ଥାକୁ କେନ୍ଦ୍ର ସରକାର ଅପବ୍ୟବହାର କରୁଛନ୍ତି। ଇଡି କହିଛି, ଏହି ମାମଲାରେ ଏହା ହେଉଛି ପ୍ରଥମ ନୋଟିସ୍। ଏହି ମାମଲାରେ ନ୍ୟାସନାଲ ହେରାଲ୍ଡ ଏବଂ ଏଜିଏଲ୍ କର୍ମଚାରୀ ଥିବା ସେହି କଂଗ୍ରେସ ନେତାଙ୍କ ବୟାନ ପୂର୍ବରୁ ନିଆସରିଛି। ଏବେ ଖାଲି ଏଜିଏଲ୍ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ବେଆଇନ ସମ୍ପତ୍ତି ସମ୍ପର୍କରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ପଚରାଉଚରା କରାଯିବ। ତେବେ ଆପଣମାନଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ, ଏହି ନ୍ୟାସନାଲ ହେରାଲ୍ଡ କେସ୍ କ'ଣ? ନ୍ୟାସନାଲ ହେରାଲ୍ଡ ହେଉଛି ଏକ ଖବରକାଗଜ ସଂସ୍ଥା, ଯାହାର ମାଲିକାନା ଆସୋସିଏଟ୍ ଜର୍ନାଲ ଲିମିଟେଡ୍ ହାତରେ ରହିଥିଲା। ତେବେ ଏହି ଖବରକାଗଜ ସଂସ୍ଥା ନ୍ୟାସନାଲ ହେରାଲ୍ଡକୁ 1938 ମସିହାରେ ଜବାହରଲାଲ ନେହେରୁ ସ୍ୱାଧୀନତା ସଂଗ୍ରାମୀଙ୍କ ସହ ମିଶି ପ୍ରତିଷ୍ଠା କରିଥିଲେ। ତେବେ 2012 ମସିହାରେ ଏହି ମାମଲାରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ନାମରେ ଏକ କେସ୍ ଫାଇଲ୍ କରିଥିଲେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। ଠକେଇ ଏବଂ ଆର୍ଥିକ ହେରଫେର ମାମଲାରେ ଗାନ୍ଧୀ ପରିବାର ସହ କଂଗ୍ରେସର ବରିଷ୍ଠ ନେତା ମୋତିଲାଲ ଭୋରା, ଓସ୍କାର ଫର୍ଣ୍ଣାଣ୍ଡିଜ, ସୁମନ ଦୁବେ ଏବଂ ସାମ୍ ପିଟ୍ରୋଡାଙ୍କ ନାଁରେ ମାମଲା ହୋଇଥିଲା। ବନ୍ଦ ପଡ଼ିଥିବା ଦୈନିକ ଖବରକାଗଜ ସଂସ୍ଥା ନ୍ୟାସନାଲ ହେରାଲ୍ଡକୁ ଆସୋସିଏଟ୍ ଜର୍ନାଲ ଲିମିଟେଡ୍ ଠାରୁ ୟଙ୍ଗ ଇଣ୍ଡିଆ ଲିମିଟେଡ୍ର ଅଧିଗ୍ରହଣ ବେଳେ ବଡ଼ ଧରଣର ଆର୍ଥିକ ହେରଫେର ଅଭିଯୋଗ ହୋଇଥିଲା। ସୁବ୍ରମଣ୍ୟମ ସ୍ୱାମୀଙ୍କ ଅଭିଯୋଗ, ଏହି ଘଟଣାରେ 2000 କୋଟି ଟଙ୍କାର ହେରଫେର ହୋଇଥିଲା। ସ୍ୱାମୀ ଆହୁରି ମଧ୍ୟ ଅଭିଯୋଗ କରିଥିଲେ ଯେ କଂଗ୍ରେସ ପାର୍ଟି ଅଧୀନରେ ଥିବା ଏଜେଏଲ୍ ଠାରୁ 90.25 କୋଟି ଟଙ୍କା ଆଦାୟ ପାଇଁ ୟଙ୍ଗ ଇଣ୍ଡିଆ ଲିମିଟେଡ୍ ମାତ୍ର 50 ଲକ୍ଷ ଟଙ୍କାରେ ଅଧିକାର ହାସଲ କରିଥିଲା। ପାର୍ଟି ଆଗରୁ ଖବରକାଗଜକୁ ଋଣ ମଧ୍ୟ ଦେଇଥିଲା। ରାହୁଲ ଗାନ୍ଧୀଙ୍କ ମାଲିକାନାରେ ଥିବା ସଂସ୍ଥା ୟଙ୍ଗ ଇଣ୍ଡିଆ ଲିମିଟେଡ୍ରେ ରାହୁଲ ଗାନ୍ଧୀ ଏବଂ ତାଙ୍କ ମା ସୋନିଆ ଗାନ୍ଧୀଙ୍କ 76% ଅଂଶ ରହିଛି। ବାକି 24% ମୋତିଲାଲ ଭୋରା ଏବଂ ଓସ୍କାର ଫର୍ଣ୍ଣାଣ୍ଡିଜଙ୍କ ନାଁରେ ରହିଛି। ସେପଟେ ଆଗକୁ ଗୁଜରାଟ ନିର୍ବାଚନ ଥିବାବେଳେ ଏହା ବିଜେପିର ଏକ ବଡ଼ ଚାଲ ବୋଲି କଂଗ୍ରେସ କହିଛି। Bureau report, Odisha Bhaskar.